ଆଣିକି ଫ୍ରୁଟ୍ସ ବି ଦେଇଦେଲା ଗିଫ୍ଟ। ମୁଁ ପୁରା ମାନେ ବହୁତ ଖୁସି, କାରଣ ମୁଁ ଗୋଟେ ହେଲା ମାନେ ଫଳ ପାଗଳ ଗୋଟେ।
ୟାକୁ ଥଣ୍ଡା ଲାଗିଲାଣି ଯାଦୁ ଏତେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିଷଭ ଷ୍ଟୋରିକୁ। ଆଜିକା ବ୍ଲଗ୍ଟା କ'ଣ ସ୍ପେଶାଲ୍ କ'ଣ, ଆପଣ ତ ଥମ୍ବନେଲ୍ରୁ ଜାଣିସାରିଥିବେଣି। ପ୍ରାୟ ସମୟ ଏଇଭଳିଆ ହେଉଛି ଯେ ଗୋଟେ ସିରିଜ୍ ଅଫ୍ ବ୍ଲଗ୍ ଚାଲୁଛି, ତା ଭିତରେ ଏଇଭଳିଆ ଗୋଟେ ଗୋଟେ ସ୍ପେଶାଲ୍ ବ୍ଲଗ୍ ଆସିଯାଉଛି। ତ ଯେହେତୁ ରିସ୍ନାର ଜନ୍ମଦିନ, ତ ସବୁଥର ଟିକେ କିଛି ସ୍ପେଶାଲ୍ ଡେକୋରେସନ୍ ହୁଏ, କିନ୍ତୁ ଏଥର ଡେକୋରେସନ୍ ସିମ୍ପଲ୍ ଅଛି। ଟିକେ ଟିକେ ମୁଁ ଡେକୋରେସନ୍ ଷ୍ଟାର୍ଟ କରିଛି, ଆଉ ଟିକେ ଟିକେ କରିବି ହେଉଛି, କିନ୍ତୁ ଏଥର ଡେକୋରେସନ୍ ପୁରା ସିମ୍ପଲ୍ ସୋଭର ରହିବ। ମ୍ୟାଡ଼ାମ୍ ଯେହେତୁ କହୁଛନ୍ତି ମୋର ବୟସ ବଢ଼ୁଛି, ମୁଁ ଏତେ ଆଉ ଷ୍ଟାଇଲ୍ ବାଲା ଡେକୋରେସନ୍ କରିବିନି, ସିମ୍ପଲ୍ ଡେକୋରେସନ୍ରେ ରହିବି।
ଆଚ୍ଛା।
ହଉ ରିସ୍ନା, ଭିଉଅର୍ସ ମାନଙ୍କୁ କୁହ, କ'ଣ ପାଇଁ ଏଥର ଏତେ ସିମ୍ପଲ୍ ଡେକୋରେସନ୍ କ'ଣ ପାଇଁ?
ନାଇଁ, ଏଇଥର ବୋଲି ନାହିଁ, ମୋତେ ମାନେ ଇଚ୍ଛା ହେଲା। ହଁ, ମାନେ ଏଇ ଯେଉଁ ସିମ୍ପଲ୍ ଡେକୋରେସନଟା ମାନେ ମୁଁ ଦେଖିଲି ତ ମୋତେ ଭଲ ଲାଗିଲା। ମୁଁ କହିଲି ନାଇଁ, ଏଥର ଏମିତି ହିଁ ରଖିବା। ଆଉ ତା ବୋଲି ବୟସ ସହିତ ସେମିତି କିଛି ନାହିଁ, କାରଣ ମୋର ଯଦି ଆର ବର୍ଷ ମନ ଥିବ, ଆର ବର୍ଷ ଯଦି କିଛି ଅଲଗା ତ ଅଲଗା।
ଲୋକ ଆଉ ମୁଁ ଯୋଡ଼ିଦେଲି। ମୁଁ ଭାବିଲି ବୟସ ହେଇଗଲାଣି, ଲୋକ ସିମ୍ପଲ୍ ଚାହୁଁଛନ୍ତି। ମୋର ତ ବିନା ଡେକୋରେସନ୍ ବି ଚଳିବ।
ନାଇଁ, ସିମ୍ପଲ୍ ମାନେ ଏଇଟା ସିମ୍ପଲ୍ କୁହାଯିବ, କିନ୍ତୁ ମାନେ ଷ୍ଟାଇଲ୍, ହଁ, ଷ୍ଟାଇଲ୍ ଅଛି।
ସିମ୍ପଲ୍ ବି ଟିକେ ଷ୍ଟାଇଲ୍ ଅଛି। ଝିଅଟା ଷ୍ଟାଇଲ୍ ବୋଲି। ଆଉ ଏଥର ରିସ୍ନା ପାଇଁ ଟିକେ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରାହେଇଛି। ସବୁବେଳେ ଏଇଭଳିଆ ଅରେଞ୍ଜ ବ୍ୟାକଗ୍ରାଉଣ୍ଡ ହୁଏ। ଆଉ ନା, ଆର ବର୍ଷଟା ବି ଅରେଞ୍ଜ ଆଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ମିଶିକି ଥିଲା।
ସେଇ ବ୍ୟାକଗ୍ରାଉଣ୍ଡ।
ଏତେ ପୁରା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ସିଫ୍ଟ କରିଯାଇଛି। ଅରେଞ୍ଜ ବ୍ୟାକଗ୍ରାଉଣ୍ଡର ଅବସ୍ଥା ପୁରା 12 ବାଜିଯାଇଛି। ତ ଏଇଭଳିଆ ସିମ୍ପଲ୍। ହଁ, ଏଇଟା ନେଟ୍ ବାଲା କର୍ଟନ୍ ଅଛି ଆଉ ତା ଉପରେ ଲାଇଟ୍ର ଡେକୋରେସନ୍ ହେଇଛି। ଲିଚୁ ଲାଇଟ୍ଟା ଅନ୍ କଲେ ଭଲ ଲାଗୁଛି। ଏଥିରେ ଏମିତିଆ ଦେଖାଯାଉଛି। ୟା ପରେ ମୁଁ ଲାଇଟ୍ ଅଫ୍ କରୁଛି। ସହିତ ଟିକେ ଟିକେ ଆଉ ଡେକୋରେସନ୍ ହେବ। ବର୍ତ୍ତମାନ ଏତିକି ଯାଏଁ ରେଡ଼ି ହେଇଗଲା। ୟା ପରେ ଆଉ ଟିକେ କାମ ଅଛି। ତ ଇଏ ହେଲା ମ୍ୟାଡ଼ାମଙ୍କର ବର୍ଥଡ଼େ ଡେକୋରେସନ୍ର ଫାଇନାଲ୍ ଲୁକ୍। ଉପରେ ହାପି ବର୍ଥଡ଼େ, ଆଉ ତଳେ ଟିକେ ରେଡ଼୍ ବେଲୁନ୍। ଆଉ ଏଇଠି ହେଲା ଆଜ୍ ୟୁଜୁଆଲ୍ ଆମର ଟିକେ ଗୋଲାପ ଫୁଲରେ କେକ୍ ଯେଉଁଠି ରଖାହବ ସେ ଜାଗାଟା ଡେକୋରେଟ୍ କରାଯାଏ। ଏଥର ଏଇବା ସିମ୍ପଲ୍ରେ ହିଁ ରହୁଛି। ଆଉ ଲାଇଟ୍ ଅନ୍ କଲା ପରେ ଏହାର ଲୁକ୍ ହେଲା କିଛି ଏମିତିଆ, ସିମ୍ପଲ୍ ଆଣ୍ଡ ସୋଭର। ଇଏ ହେଲା ରିସ୍ନା ମ୍ୟାଡ଼ାମଙ୍କର କେକ୍ ଆଉ ତାଙ୍କର ଫାଇନାଲ୍ ଡେକୋରେସନ୍ ହେଲା ଏମିତି। 12ଟା ବାଜିଗଲା, ମ୍ୟାଡ଼ାମକୁ ଡାକିବା। Happy birthday to you, happy birthday to you, happy birthday Chui, happy birthday to you.
Thank you, thank you so much.
ଭଲ ନାଁଟା କହିଲି। ମାନେ ବାର୍ଥଡେ ଯେତେ ଆସୁ, ବୟସ ବଢ଼ୁନି।
ଆଉ ମୁଁ ବୟସ ବି ସେମିତି ମାନେ ଅନ୍ୟ ଝିଅମାନଙ୍କ ଭଳି ମୁଁ ବୟସ ଲୁଚାଏନି।
ଆଉ କେତେ ବର୍ଷ ବୁଢ଼ୀ ହେଲା?
ମତେ ପୁରା 30 କମ୍ପ୍ଲିଟ୍ ହେଲା। ମୋର 30 ବର୍ଷ ମାନେ ଆଜିକାଲି ଯୋଉ କହୁଛନ୍ତି 60 ବର୍ଷ ବଞ୍ଚିବ, ତ ଅଧା ଲାଇଫ୍ ମୋର ସରିଲା, ଅଧା ଲାଇଫ୍ ଖୁସିର ସହ।
ବୟସଟାକୁ ମୁଁ ଜଣାଉଛି, କାରଣ 30 ବର୍ଷ ମୁଁ ବହୁତ ଭଲରେ କଟେଇଛି।
ମୋ ବୟସକୁ ମୁଁ ଜଣାଉଛି। ବହୁତ ଭଲରେ କଟିଛି। ଆଉ ଯେତିକି ବଞ୍ଚିବି, ହଁ, ଭଲରେ କଟିଯାଉ।
ଆଉ ଭଗବାନ କରନ୍ତୁ ଆକୁ ଭଲରେ କଟୁ ଆଉ। ତେବେ ଶୋଇପଡ଼ିବା ତ?
ଆଉ ଯୋଉ ଚାଲିଛି ସେପଟେ।
ମ୍ୟାଡ଼ାମ ଆସି ତାଙ୍କର ସ୍ଥାନ ଗ୍ରହଣ କରିସାରିଛି।
ହଁ, ଜାଗାରେ ବସି ପଡ଼ିଛି। ଆଉ ମାନେ ଡେକୋରେସନ ବହୁତ ହିଁ ଭଲ ହେଇଛି। ସିମ୍ପଲରେ ବହୁତ ଭଲ ହେଇଛି, ମାନେ କିଛି ଲୁଚା ଛପା ନାହିଁ। ମୁଁ ସବୁ ଜାଣିଛି, ସବୁ ଦେଖିଛି, କିନ୍ତୁ ସିମ୍ପଲରେ ବହୁତ ହିଁ ସୁନ୍ଦର ହେଇଛି।
ରିସ୍ନା ସ୍ୱପ୍ନ
ଆଉ ମୁଁ କିଛି ବି କରିନି। ମୁଁ ମାନେ ଗୋଟେ ବେଲୁନ ବି ମୁଁ ଫୁଙ୍କିନି, ସବୁ ସେ ହିଁ କରୁଛି।
ରିସ୍ନା ସ୍ୱପ୍ନ ଦେଖେ, ଆମେ ଟିକେ
ଆଉ ମୁଁ ଖାଲି ସଜବାଜ ରେଡି ହେଇକି ଆସିକି ଏଠି ବସି ପଡ଼ିଛି।
ଉଁ ହୁଁ। ଆଉ ରିସ୍ନାର କେକ୍ଟା ବି ଏଥର ଟିକେ ଭଲ ଲାଗିଛି। ଆମର ତ ମୟୂରାରୁ ଆସେ, ଏଥର ଟିକେ ମୟୂରାରେ Common,
ମୟୂରାରେ ସବୁବେଳେ ସେମ୍ ଡିଜାଇନ। ପୁରା କମନ ତାର ସବୁବେଳେ, ଟିକେ କେମିତି କଣ ଡିଫରେନ୍ସ ଥାଏ ତାର।
ଓ, ଲାଇଟ୍ଟା ଅନ୍ କରିକି ଟିକେ ତାପରେ ମ୍ୟାଡ଼ାମଙ୍କର ଲୁକ୍ଟା ଆଉ ଟିକେ ଭଲରେ ଦେଖେଇଦେବା। କେକ୍ କାଟିବା।
Yes.
Happy birthday to you. Happy birthday to you. Happy birthday, dear Risna. Happy birthday to you.
Thank you. ମାନେ ଆମ ଘର ଲୋକ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ମେସେଜ୍ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ thank you.
Happy birthday. ରିସ୍ନାର କେକ୍ଟା ଏଥର ଟିକେ ଭଲ ଲାଗୁଛି, ଟେଷ୍ଟି ଅଛି।
ମୋ ବର୍ଥଡେ ଷ୍ଟାର୍ଟ ହେଇଗଲା।
The next day.
ତ ସକାଳୁ ଆମେ ରେଡ଼ି, ଏବେ ଆମେ ଯିବୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ କଲା ପରେ ଦିନ ଯାକ ଘରେ, ତାପରେ ସିଧା ସନ୍ଧ୍ୟାରେ ବାହାରିବୁ। ମ୍ୟାଡ଼ାମ୍ ତାଙ୍କ ଲୁକ୍ ରିଭିଲ୍ କରୁଛନ୍ତି, ମାନେ ଗିଫ୍ଟ ପ୍ୟାକ୍ରୁ ଯେମିତିଆ ର୍ୟାପ୍ ଉଠେ, ସେଇବା ତାଙ୍କର ର୍ୟାପ୍ ଉଠଉଛନ୍ତି। Madam, happy birthday.
Thank you. ମୁଁ ଆଜି ଦିନ ସାରା ହାପି ବର୍ଥଡେ ଶୁଣୁଥିଲି, thank you. ମୁଁ ଟିକେ ରେଡ଼ି ହେଇଯାଉଛି ସଜବାଜ।
ସବୁ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍। ଆମେ ଆସିଛୁ ଏବେ ପରାଠା ପ୍ୟାଲେସ୍, ନନ୍ଦୀ ହିଲ୍ ତଳେ। ତ ଯାଇକି ଦେଖିବା କ'ଣ ଖାଇବ ମ୍ୟାଡ଼ାମ୍, ପରାଠା?
ଯାହା ସ୍ପେଶାଲ ଥିବ। ଆଜି ମୋର ସ୍ପେଶାଲ ମାନେ ଯାହା।
ଆଜି ମ୍ୟାଡ଼ାମଙ୍କ ପାଖେ ଡିସ୍ ଲଗେଇଦେବି, ଖାଅ। ତାହେଲେ ଏଇଟା ହେଲା ପରାଠା ପ୍ୟାଲେସ୍, ୟାର ଆମ୍ବିୟନ୍ସ କେମିତି ଏବେ ଅଛି। ମ୍ୟାଡ଼ାମ୍ ତ ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ ଚାଲିଛନ୍ତି। ଭଲ କର୍ଣ୍ଣର ସିଟ୍ଟେ ପାଇଯାଇଛି ଆଉ।
ଫାଷ୍ଟ ଆଇଟମ୍ ଆସିଗଲା ପନିର ଦୋସା। ତାପରେ କ'ଣ ମଗେଇଛେ?
ତାପରେ
ଆଲୁ ଚିଜ୍ ପରାଠା, ତାପରେ two coffee.
Happy birthday.
Thank you.
ବାପା ମା ନାହାନ୍ତି ତ ସେ ଛୁଆର କେୟାର ନେଇଯିବା କଥା ଆଉ।
ମାନେ ଏମିତି ସବୁବେଳେ ସ୍ପେଶାଲ ଟ୍ରିଟ୍ ହୁଏ, କିନ୍ତୁ ଟିକେ ବର୍ଥଡେ, ଆନିଭର୍ସରୀ ସେଇଟା ଟିକେ ଆଉ ଟିକେ ସ୍ପେଶାଲ ଆଉ ନା। ଆମର କଫି ଆସିଗଲା ଆଉ ପରାଠା ବି ଆସିଗଲା।
ଦୋସାଟା ବଢ଼ିଆ ଲାଗୁଛି। ତ ଆମ କଫି ଆଉ ପରାଠା ଚିଜ୍ ଦୋସା ଆସିଗଲା। ମ୍ୟାଡ଼ାମଙ୍କ ମୁହଁରେ ଖୁସି।
ପୁରା ଆଜି ପୁରା ଅଲଗା ପ୍ରକାର ଗ୍ଲୋ ଆସିବ ମୁହଁରେ।
ଇସ୍, ଖାଲି ଖୁସି ନାଇଁ।
ଟିକେ ଚେସ୍ କରି କଫିରେ। ମୁଁ ତ ଫ୍ରୁଟ୍ସ ଦେଖିଲେ ପାଗଳ ହେଇଯାଏ। ଏଇଠି ହିଁ ହୋଟେଲ ସାଇଡ଼୍ରେ, ମାନେ ଏଇଠିକାର ମାନେ ଗ୍ରେପ୍ସ ଅଲଗା ଟାଇପ୍ର ଆଉ ମିଠା ବି ବହୁତ ଅଛି ନା। ଆମେ ଏଇଟା ଥରେ ଥରେ ଖାଇଛେ ନେଇକି, କିନ୍ତୁ ସିଆଡ଼େ ଏତେ ମିଳୁନି। ଏଇ ଜାଗାରେ ପର୍ଟିକୁଲାର ଭଲ ମିଳେ। ଅଙ୍ଗୁର ସହିତ ପିଜୁଳି ବି ନେଇଗଲୁ। ମୁଁ ତ ପୁରା ହାପି। ମୋତେ ଯଦି କିଏ ଆଣିକି ଫ୍ରୁଟ୍ସ ବି ଦେଇଦେଲା ଗିଫ୍ଟ, ମୁଁ ପୁରା ମାନେ ବହୁତ ଖୁସି, କାରଣ ମୁଁ ଗୋଟେ ହେଲା ମାନେ ଫଳ ପାଗଳ ଗୋଟେ ମୁଁ।
ଏବେ ଆମେ ବାହାରିଲୁ ଘରକୁ। ଘରକୁ ଯିବା ରାସ୍ତା ଦେଖିବା ଯଦି ଆଉ କ'ଣ ହବ। ଆଉ ଜାଗାର ଭ୍ୟୁ ବହୁତ ହି ସୁନ୍ଦର, ପୁରା ଜଙ୍ଗଲ ଜଙ୍ଗଲ ଜାଗା। ଆଉ ରିସ୍ନା ମ୍ୟାଡ଼ାମ, ଯିବା?
ୟେସ୍।
ଭଲ ଲାଗିଲା ତ?
ବଢ଼ିଆ ଥିଲା।
ହଉ।
ସକାଳ ଟାଇମ୍ଟା ବହୁତ ଭଲରେ ଗଲା। ଏଇଠି ଏଇଟା ପିଓର ହନି, ସେମାନେ ତାଙ୍କର ଏଇଟା ନିଜର ଫାର୍ମରୁ।
ହଁ, ସେଇଟା ତ।
ସେ ତାଙ୍କର ଫାର୍ମରୁ ପିଓର ହନି ମିଳୁଛି।
3 ଇୟର୍ସ।
କେତେ କ'ଣ ଅଛି?
ଗୋଟେ କେଜି ଏଇଟା 600। ଏଇଟା 3 old.
3 year old.
3 years old, 7 950। ଏଇଟା ଖାଲି ଲିଚିର। ଆମ ନେକ୍ସଟ ଷ୍ଟପେଜ ହେଲା ଆଖୁ ରସ। ମାନେ ମ୍ୟାଡ଼ାମଙ୍କର ଆଜି ଯାହା ଇଚ୍ଛା ହେଉଛି ସବୁ ପୂର୍ଣ୍ଣ କରାହେଉଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ପରେ କହିଲେ ଫ୍ରୁଟ୍ସ ନିଆହବ, ଫ୍ରୁଟ୍ସ ନିଆହେଲା। ଆଖୁ ରସ ପରେ ଆଖୁ ରସ, ଯାହା ଲିଷ୍ଟ ଦେବେ ଆଉ।
ଆଖୁ ରସ ପିଇକି ଯିବା। ୟାଙ୍କୁ ଏତେ ଭଲ ଲାଗେନି, କିନ୍ତୁ ମୁଁ ପିଏ ବୋଲି ବି ଟିକେ ପିଇଦେବେ ନା। ଆପଣଙ୍କୁ କ'ଣ ପାଇଁ ଭଲ ଲାଗେନି ଆଖୁ ରସ?
ଡୁପ୍ଲିକେଟ୍।
ଆଖୁ ରସ ଡୁପ୍ଲିକେଟ୍ ଆଉ।
ମୁଁ ଯଦି ଏବେ କହିବି ସେ ଆଖୁ ରସରୁ ଅଧିକ ରସ ବାହାରିବ ବୋଲି ଯେଉଁ ଜାଗାରେ ସବୁ ସେଟାକୁ ଭିଜେଇକି ରଖିଥାନ୍ତି, ଶୁଣିଲେ ସେଠି ପାଣି ପିଇବାକୁ ଇଚ୍ଛା ହେବ।
ସେମିତି ହେଲେ ଆଜିକାଲି ସବୁ ଜାଗାରେ ଡୁପ୍ଲିକେଟ୍ ସବୁ ଜିନିଷ, କିନ୍ତୁ ଯେଉଁଟା ଆମ ଆଖି ସାମ୍ନାରେ ଏଇଥିରେ ସେ ଆଖୁରେ କ'ଣ ମିଶେଇବେ?
ଆଖୁରେ ମିଶେଇବନି, ଆଖୁଟାରୁ ରସ ଅଧିକ ବାହାରିବ ବୋଲି କୋଉଠି ପକେଇକି ରଖିଥାନ୍ତି ସେଇଟା ଜାଣିଛ?
ତ ପୁରା ମୋ ଫରମାଇଶରେ ଚାଲିଛି ସବୁ ଜିନିଷ, ସବୁବେଳେ ଚାଲେ।
समझ रहे हो? समझ रहे हो आप? समझ रहे हो?
ଆଜି ଟିକେ ଅଧିକ ସ୍ପେଶାଲ ନା, ଆଜି ମୁଁ ଯାହା କହିବି ମନା କରିପାରିବି। ତ ଏଇଠୁ ପିଇକି ଡାଇରେକ୍ଟ ମୁଁ ଘରକୁ ଯିବୁ।
Later.
ଏବେ ଆମେ ମେନଲି ଆମର ଇଭିନିଂ ସେଲିବ୍ରେସନ୍, ଯେଉଁଟା ମ୍ୟାଡ଼ାମଙ୍କର ବର୍ଥଡେ ପାଇଁ ସ୍ପେଶାଲ ଇଭିନିଂ ସେଲିବ୍ରେସନ୍, ସେଇଟା କରିବା ପାଇଁ ବାହାରିବୁ। ତା ପୂର୍ବରୁ ଟିକେ ମ୍ୟାଡ଼ାମଙ୍କର ଲୁକ୍ ଦେଖେଇଦେବା। ମ୍ୟାଡ଼ାମ ମୁହଁ ଫୁଲେଇକି ବୁଲୁଛନ୍ତି। କ'ଣ ହେଲା? କ'ଣ ପାଇଁ ମୁହଁ ଫୁଲେଇଛ?
କିଛି ନାହିଁ, ମୋ ବର୍ଥଡେ ସରିଗଲା।
ବର୍ଥଡେଟା କ'ଣ କଣ୍ଟା ମାରିକି ଅଟକେଇଦେବି?
गजब बेइज्जती है।
ମ୍ୟାଡ଼ାମଙ୍କର ଲୁକ୍ ଦେଖିବା।
I am ready.
ବାବା
ମୁଁ ଆଜି ପୁରା ପର୍ପଲ୍ ପରି ହେଇଯାଇଛି।
ମ୍ୟାଚ୍ କରେଇ ଦେଇଛି ମୁଁ।
ଆମର 80-90% ସବୁବେଳେ ହିଁ ମ୍ୟାଚ୍ ହେଇଛି।
ଇସ୍ ବାପାରେ!
ଆମେ ଏଇଠିକି କେକ୍ ନେବା ପାଇଁ ଆସିଛୁ। ଏଇ ମାନେ ଏଲେଙ୍କାର ଏଇ କେକ୍ ସପ୍ରୁ ସବୁବେଳେ ହିଁ ଆମେ କେକ୍ ନେଉ। ଏଇଠି ଭଲ ଭେରାଇଟି ରଖେ। ଫାଇନାଲ୍ କରିକି ପ୍ୟାକିଂ ହେଇଗଲା କେକ୍ଟା। ଆମେ ସେଇଠି ଦେଖେଇବୁ। ସବୁ ଜିନିଷ ଯଦି ସାଙ୍ଗେ ସାଙ୍ଗେ ଦେଖେଇଦେବୁ, ତାହେଲେ ତାର ମାନେ ମଜାଟା ରହିବନି ନା। ତ ସେଇଠି ଗଲା ପରେ ଆମେ କେକ୍ ଦେଖେଇବୁ। ରେଡ଼ି।
ତ ଆମେ ଆମ ଜାଗାକୁ ଆସି ପହଞ୍ଚିଗଲୁ। ମ୍ୟାଡ଼ାମ୍ ପୁରା ଖୁସି। ଏବେ ଟିକେ ଦେଖେଇଦେବା ଜାଗା। ଜାଗା ନାଁ ହେଲା ଗ୍ଲୋବାଲ ଢାବା। ଆଉ ମ୍ୟାଡ଼ାମ୍ ପୁରା ଖୁସିରେ ଆଗରେ ଆଗରେ ଚାଲିଛନ୍ତି। ସ୍ନାକ୍ସ ଜୋନ୍ ଆମେ ସେଇଠିକି ଆସିଛୁ। ପୁରା ଜାଗା ଫାଙ୍କା ଫାଙ୍କା ଅଛି। ବାह, ବଢ଼ିଆ ହେଇଛି ଚେୟାର। କୃଷ୍ଣା, ଏଇ ଜିନିଷର କ'ଣ, ଏଇ ଜିନିଷ ଖାଇବାର ମାନେ କ'ଣ? ବର୍ଥଡେରେ ତୁମେ ପେଟିସ୍ ଖାଇବା ପାଇଁ ଆସିଛ?
ନା, ମାନେ ବାହାରର ଯେଉଁ ମାନେ ଭାଇବ୍ସଟା ଯେଉଁ, ସେଇଟା ଆମର ଇଭିନିଂ ପରେ ଷ୍ଟାର୍ଟ ହେବ। ଏଇଠି ଜଷ୍ଟ ଆମେ ଟିକେ ଖାଇକି, ମାନେ ତାର ଏଇଟା ଭିତର ପାର୍ଟଟା, ମାନେ ଏଇଟା ଆମେ ଆକ୍ଚୁଆଲି ଜାଣିନଥିଲୁ। ଏଇ ଭିତର ପାର୍ଟଟା ବି ବହୁତ ସୁନ୍ଦର ହେଇଛି। ମାନେ ଏଇଠି ଟିକେ ବସିବ, ଚିଲ୍ କରିବ।
ବାହାରେ ତାଙ୍କର ଓପନ୍ ଜାଗାଟା ଅଛି। ଓପନ୍ ଜାଗାରେ ବର୍ଥଡେ କେକ୍ କଟା ହେବ। ଏବେ ଟିକେ ଆମେ ସ୍ନାକ୍ସ ଖାଇକି
ଏଇଟା ସ୍ନାକ୍ସ ନାହିଁ, ଜଷ୍ଟ ଟିକେ ମାନେ ପାଟି ଚାଖଣା।
ହଁ, ରିଲ୍ସ କରିବା ପାଇଁ ଟିକେ ଦେହରେ ବଳ ଆସିଯିବ।
ଟିକେ ରିଲ୍ସ, ଫଟୋ ପାଇଁ। ତାପରେ ଆମେ ଆଉ ଟିକେ ଇଭିନିଂ ହେଲେ ବାହାରକୁ ଯିବୁ।
ସନ୍ଧ୍ୟାବେଳେ ଆମ ଜାଗାର ଭାଇବ୍ ଟିକେ ଏମିତି ହେଇଯାଏ। ଆଉ ଖ୍ରୀଷ୍ଟମାସ ପାଇଁ ବହୁତ ଭଲ ହିଁ ଡେକୋରେସନ୍ ହେଇଛି। ଆଉ ମ୍ୟାଡ଼ାମ୍ ପୁରା ଦୋଳିରେ ବସି ଝୁଲୁଛନ୍ତି। ରାଣୀ। ଆଉ ଆଜି ଗୋଟେ ଦିନର। ଇଏ ହେଲା ମ୍ୟାଡ଼ାମଙ୍କ ସନ୍ଧ୍ୟାବେଳର କେକ୍। କୃଷ୍ଣା ପୁରା ହାର୍ଟ ହାର୍ଟ। କେକ୍ଟା କେମିତି ଲାଗିଲା?
ବହୁତ ସୁନ୍ଦର।
ଆଉ କାଟିବା ଜାଗାଟା ଆହୁରି ସୁନ୍ଦର। Happy birthday to you, happy birthday to you, happy birthday dear Rishna, happy birthday to you.
କ'ଣ ହେଉଛି? ମୁଁ ନିଜେ ଖାଇଦେଉଛି, ହେଲା, ମୁଁ ନିଜେ ଖାଇଦେଉଛି। Happy birthday to me. Menu ଦେଖା ଚାଲିଛି, କ'ଣ ମଗା ହବ ଷ୍ଟାର୍ଟରରେ, ମେନ୍ କୋର୍ସରେ। ଏଇଠି ଝୁଲୁଛି ଆରାମସେ। ଆମର ମଞ୍ଚାଓ ସୁପ୍, ଚିକେନ୍ ଲଲିପପ୍।
ମେନ୍ କୋର୍ସ ଆମର ହ୍ୱାଇଟ୍ ସସ୍ ପାସ୍ତା ଆଉ ଚିକେନ୍ ମଞ୍ଚୁରିଆନ୍।
ଖାଇବାର ରିଭ୍ୟୁ ଆପଣ ଦିଅନ୍ତୁ, ଟେଷ୍ଟ ଅଛି?
ଟେଷ୍ଟ ଭଲ ଅଛି, ସବୁ ଭଲ ଅଛି।
ସୁପ୍ଟା ବହୁତ ବଢ଼ିଆ ଲାଗିଲା। ତାପରେ
ସୁପ୍ଟା ଚା କପ୍ ଭଳିଆ ଦେଇଥିଲେ, କେମିତି ଜଣେ ଖାଇବ?
ନାଇଁ, ଟେଷ୍ଟ ଭଲ ଥିଲା। ଆଉ ଆରଟା କ'ଣ ଥିଲା? ଚିକେନ୍
ଲଲିପପ୍ ତୁମେ ଡ୍ରାଇ ମଗେଇଥିଲ, କିନ୍ତୁ ତା ସସ୍ଟା ମୋତେ ଭଲ ଲାଗିଲା।
କିନ୍ତୁ ସେଇଟା ମୋତେ ଟିକେ ଆଭରେଜ୍ ଲାଗିଲା। ଆଉ ଦେଖିବା ୟାର କ'ଣ ଟେଷ୍ଟ।
ତ ଡିନର ସରିଲା।
ପୁରା ପୁରା ଭଲରେ ଇଭିନିଂଟା ଟାଇମ୍ ସ୍ପେଣ୍ଡ ହେଲା। Well, thank you for the lovely, beautiful, wonderful celebration.
ଆଉ କ'ଣ ମିସ୍ ହେଇଗଲା ଯଦି ପୁରା ସବୁ ଯୋଡ଼ି ଦିଅ। ତ ବ୍ଲଗ୍ ଏଇଠି ଆମେ ଏଣ୍ଡ କରୁଛୁ।
ଏଇଠି ଏଣ୍ଡ କରିବୁ। ଆଉ ଘରେ ଗଲେ ଆମେ ଆରାମସେ ଖାଇ ଦେଇଛୁ, ଆରାମସେ ଯାଇକି ରେଷ୍ଟ ନେବୁ, ଶୋଇବୁ।
ଶୋଇବୁ ଆଉ।
ତ ଚલો, ବାଏ ବାଏ।
ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଆଗକୁ ଆହୁରି ତ ଭଲ ଭଲ ଭିଡ଼ିଓ ଆସିବ। ଏଇଟା ମଝିରେ ପଶି
ଆହୁରି ବାହାଘର ଆହୁରି ବାହାଘର ଭିଡ଼ିଓ ପେଣ୍ଡିଂ ଅଛି।
ସବୁ ଆସିବ, ସେସବୁ ଗାଁର ବି ଭିଡ଼ିଓ ଆସିବ। ତେଣୁ ଷ୍ଟେ ଟ୍ୟୁନ୍।